ହ୍ୟାଲୋ, ହାଇ, ନମସ୍କାର, welcome back to our vlog. କୁଆଡ଼େ ଯାଉଛ?
ଆମେ ଯାଉଛୁ ଆଈଙ୍କୁ ଦେଖା କରିବାକୁ। ଆଈ ମାନେ ୟାଙ୍କ ଆଈ ଆଉ ମୋ ଆଈ ଶାଶୁ।
ଆମେ ଯାଉଛୁ ଖିଚିଂ ମୋ ଆଇଙ୍କ ପାଖକୁ।
ତ ବାହାଘର ବେଳେ ଆଈ ଟିକେ ଏଜ୍ ହେଇଗଲାଣି, ତ ଆଈ ଯାଇପାରୁନଥିଲେ। ଆମେ କେବଳ ଭିଡ଼ିଓ କଲ୍ରେ ଦେଖା ହେଇଛୁ। ଆଈଙ୍କର ଇଚ୍ଛା ଆଉ ଆମର ବି ବହୁତ ଇଚ୍ଛା ଅଛି ଆଈଙ୍କୁ ଦେଖା କରିବାକୁ।
ଛୋଟବେଳେ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିଛୁ ସେଠି। ଅଜା ତ ନାହାନ୍ତି ଏବେ, ମେମୋରିଜ ଅଛି, ପୁରୁଣା ଘର ଅଛି, ଯିବା ଦେଖିବା ସବୁ।
ତ ଏମିତି ଆରମ୍ଭ ହେଲା ଆମର ଜର୍ଣ୍ଣି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଖିଚିଂ ଆମେ ବାହାରିଲୁ ଦୁଇ ଜଣ। ଆଈଙ୍କୁ ଦେଖା କରିବୁ, ବହୁତ ସାରା ମେମୋରିଜ୍ ତାଙ୍କର ରିଫ୍ରେଶ୍ ହେବ, ମୋ ପାଇଁ କିଛି ନୂଆ ମେମୋରି କ୍ରିଏଟ୍ ହେବ। ଦେଖିବା କେମିତି କ'ଣ ଚାଲିଛି ଆମର ଜର୍ଣ୍ଣି।
ଆଈ ବହୁତ ଦିନ ହେଲା ଅପେକ୍ଷା କରିକି ଅଛନ୍ତି, ଦେଖିବେ ତାଙ୍କର ନାତୁଣୀ ଆଉ ନାତୁଣୀ ଜୋଇଁକୁ।
ଗାଁ ଗାଁ ବାସିଲେଣି।
ଆଈଙ୍କର ରିଆକ୍ସନ ଟିକେ କଭର କରାଯିବ। ଆଈ ଭାରି ସୁନ୍ଦରୀ, ଆଈଙ୍କୁ ଆଜି ଦେଖିବା। ଆମେ ଆସିକି ପହଞ୍ଚି ଯାଇଛୁ ଖିଚିଂ। ଖିଚିଂ ପ୍ରସିଦ୍ଧ ହେଉଛି କଳା ମୁଗୁନି ପଥରରେ କାମ ପାଇଁ।
ଏଇଟା ହଉଛି ଖିଚିଂରେ କେସ୍ନା ଜାଗାର ନାଁ ହଉଛି କେସ୍ନା।
କେସ୍ନା।
ଏଠି ମୁଗୁନି ପଥରରେ ଷ୍ଟୋନ କାର୍ଭିଂ ହୁଏ। ସବୁ ଏ ଯୋଉ ମୂର୍ତ୍ତି ଦେଖୁଛନ୍ତି, ଏଇଟା ସିଙ୍ଗଲ ଷ୍ଟୋନ ରୁ କାର୍ଭ ହେଇଛି। ଏଠି କିଛି ଜଏଣ୍ଟ ନଥାଏ ଷ୍ଟୋନ୍ସ, ସବୁ ଗୋଟେ ଗୋଟେ ସିଙ୍ଗଲ ଷ୍ଟୋନ ରୁ କାର୍ଭ ହେଇଛି। ଏବେ ଧୀରେ ଧୀରେ ପ୍ରମୋସନ ହେଲାଣି, ତ ଏକ୍ସପୋର୍ଟ ବି ହଉଛି ବାହାରକୁ। ଏମାନଙ୍କୁ ସବୁ ଲାଇସେନ୍ସ ଥାଏ, ଯୋଉମାନେ ଏଇଟା ବନେଇବେ, ବିକିବେ।
ପଥର କୋଉଠୁ ଆଣନ୍ତି?
ପଥର ଏଇଠି ପାଖରୁ ଆସେ।
ମିଳେ?
ହଁ, ଆଗରୁ ଏଠି ବଡ ଆମର ଯୋଉ ବଡ ବଡ ପଥର ଏଇଟା ବେଳକୁ ହୁଡି କୁହନ୍ତି ଏପଟେ ଏରିଆରେ। ତ ଆମ ଗାଁ ପାଖରେ ଗୋଟେ ହୁଡି ଥିଲା। ସେଠି ଆମେ ଚଢୁ, ଛୋଟବେଳେ ଚଢୁ, ଯାଇକି ସେଠି ଆମ୍ବ ତେନ୍ତୁଳି ସବୁ ଖାଉ। ଏବେ ଦେଖିଲା ବେଳକୁ ସେ ହୁଡି ଖାଲି ହେଇଗଲାଣି, ସବୁ ପଥରର ମୂର୍ତ୍ତି ବନି ସାରିଲାଣି, ଭଗବାନ ହେଇକି ପୂଜା ପାଉଛନ୍ତି ଆଉ। ତ ମେସିନ୍ ଖାଲି ୟୁଜ୍ ହୁଏ ନା, ବଡ ପଥର ଯୋଉ ଥିବ ତାଙ୍କୁ କୋଉ ହାଇଟ୍ ସାଇଜ୍ ଦରକାର, ସେଇ ପଥର ସେଇ ସାଇଜର ପଥରଟା କାଟିବାକୁ ୟୁଜ୍ ହୁଏ ମେସିନ୍। ଅଦରୱାଇଜ କାର୍ଭିଂଟା ପୁରା ହାତରେ ହୁଏ। ଛେନି ହାତୋଡ଼ା ଧରିକି ହାତରେ କାର୍ଭ ହୁଏ।
ଡାହାଣ ପଟେ କେତେ ସାରା ବୁଦ୍ଧ ମୂର୍ତ୍ତି ଦେଖ, କେତେ ସୁନ୍ଦର। ଓଡ଼ିଶାରେ ବହୁତ ଆର୍ଟିଷ୍ଟ। କେତେ ବଡ଼ରେ ତୁ ଗାନ୍ଧୀ ନା କ'ଣ? Wow.
ଏଇଟା ହଉଛି ମାମୁଁ ଘର ଗାଁ ଛକ। ଆସିଲେ ପାଦ ପଖାଳା ହୁଏ, ଏଠି ଆମର ଟାୟାର ପଖାଳା ହଉଛି।
ଗାଁ ନାଁ କ'ଣ?
ଗାଁ ନାଁ ହଉଛି ଓଳେଇକଣ୍ଟି ଏକ ଘରି। ମୁଁ ଆସିଥିଲି ବାହାଘର ଆଗରୁ, ଏବେ ବାହା ହେଇକି ୟାଙ୍କ ସାଙ୍ଗରେ ଆସୁଛି। ଏଇଟା ହଉଛି ମୋ ମମିଙ୍କ ସ୍କୁଲ। ହଁ, ମମି, ମାଉସୀ ସମସ୍ତେ ଏଇଠି ପଢିଛନ୍ତି।
କିଚକେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟ।
ଏଇଠି ଆଗରୁ ପାଲା ହୁଏ, ଛୋଟ ମୋଟ ଡ୍ରାମା।
ତମକୁ ପୁରା ନଷ୍ଟାଲଜିକ୍ ଲାଗୁଥିବ ନା?
ହଁ, ପୁରା ଗାଁ ସାରାର ତ ଭାଣିଜି, ଯାହା ଘରେ ଯୋଉଠି ପଶିକି ଖେଳୁ ଆଉ।
ଅନୁ ଝିଅ ଆଇଛି।
ହଁ, ଅନୁ ଝିଅ, ଅନୁ ଝିଅରୁ ଅନୁ ବୋହୂ ହେଇଗଲି। ମୋ ମା ଆଉ ମୋ ଶାଶୁଙ୍କର ଡାକ ନାଁ ସେମ୍। ଏଇ ତେନ୍ତୁଳି ଗଛରୁ ବହୁତ ତେନ୍ତୁଳି ଚୋରେଇଛୁ। ମୋ ସାନ ଅଜାଙ୍କ ଘର ଏଇଟା, ମଝିଆ ଅଜା ହଉଛି ଅଜାଙ୍କ ଘର।
ଏଇଟା?
ହଁ, ଏଇଟା।
ଏ ଗାଡ଼ି କୋଉଠି ରଖିବା?
ଏଇଠି ସାମ୍ନାରେ ସାଇଡ୍ କରିକି। हमारा ପାର୍କିଂ ଫାସିଲିଟି है। ସେଇଠି ଆସୁଛନ୍ତି ଆମ ଆଈ।
ଆସିଲେ?
ହଁ।
ଦେଖା ହେଇଗଲ ତ?
ଦେଖା ହେଇଗଲା, ପାଠ।
ଦେଖିଲ? ହୁଁ, ଭଲ ଲାଗିଲା?
ଭଲ ଲାଗିଲା, ବଢିଆ ସାଜିଛ, ବଢିଆ ସାଜିଛ।
ବଢିଆ ସାଜିଛୁ ତ?
ବଢିଆ ସାଜିଛ, ବଢିଆ ସାଜିଛ।
ଆସ, ଆସ, ଭିତରକୁ ଯିବା।
ଭିତରକୁ ଯିବା।
ବଢିଆ ସାଜିଛ, ରାଜାରାଣୀ ଭଳିଆ ବଢିଆ ସାଜିଛ ଲୋ ମା, ବଢିଆ ସାଜିଛ ମୋ ମାଟା, ବଢିଆ ସାଜିଛି। ମା ଆଇଲାନି, ବାପା ଆଇଲେନି, ଭଲ ଆସନ୍ତୁ ପଛେ ଯା।
ଏବେ ଆସିଥିଲେ ତ ବାପା, ଆଉ ଗାଡ଼ି ଚଲେଇକି ଏତେ ବାଟ ଆଉଥିଲେ।
ଫେର କାଲିକି ନେଇକି ଯିବେ ତୁମକୁ?
ନା, କାଲିକି ଆମେ ଯିବୁନି, ଆମେ ଅଛୁ।
ଅଛ ତ?
ବୁଧବାର ଯିବୁ।
ବୁଧବାର ଯିବୁ।
ଚାଲ ମା।
ଚାଲନ୍ତୁ ଆଜି।
କାଚ ପତ୍ର ହେଇଥାଉ।
ହଁ।
କାଚ ସୁନ୍ଦର କଲେ ଚାଲ।
ଆସ।
ଏଠି ଚାଲ।
ଚାଲନ୍ତୁ ଯିବା।
ଏଠି ବାପା ଆସ।
ହଁ।
ନେଇକି ଯା, ନେଇକି ଯା।
ଯାଉଛି, ଏଇଟା ରଖ ଏଇଟା।
ହଁ, ସେଇଠି ଥାଉ ନା।
ଏ ଫଟୋ ଲାଗିଯାଇଛି, ଫଟୋ ଘଣ୍ଟା।
ଦେଇନି ଫଟୋ ଆଉ କବିତା ଖଣ୍ଡ ପଢୁଥିଲି, ତାକୁ ଖାଇଲା ଆଇଲା।
ଏଠି ଥୋଇ ଦେଇଛନ୍ତି, ଖାଇବ।
ହଁ, ବୋଧେ ସେ ରଖିଦେ।
ବେଶୀ ଦିନ ରଖିବନି, ବାସ୍।
ହଁ ମା, ଥାଉ।
ନିଅ ସବୁ, ରୁହ ତମର ବର୍ତ୍ତମାନ।
ଆଇଲେ ବାପା ହଉନି।
ହଉ ହଉ ହଉ।
ଯାଇପାରିବିନି।
ଗଲା। ହେଇଗଲା ତ, ମୁଦି ମିଳିଗଲା, ଆଇ ଦେଖା ହେଇଗଲେ, ସବୁ ବସୁଲ ହେଇଗଲା, ଯାହା ଯାହା ବାକି ଥିଲା ସବୁ କରିଦିଆହେଲା।
ଏତିକି ମୋ ମନରେ ଏତିକି ବାକି ଥିଲା। ଆଇ ତୁମର ଅଜା ଭାଇ ଅଜା ଏ ବାଟ ବସିଛନ୍ତି।
ମା କଣ କହୁଛନ୍ତି? ଦେହ କେମିତି ଅଛି?
ଦେହ ସେଇ ଦେଖିକି ତୁମକୁ ଟିକେ ଭଲ ଖାଲି ଗୋଡ଼ ହାତ କଣ ହେଇଯାଉଛି, ଦେହ କଣ ହେଇଯାଉଛି, ମୁଣ୍ଡ କଣ ହେଇଯାଉଛି, ତରତର ହେଇକି ଖାଇବି।
ତରତର ହେଇକି କଣ ପାଇଁ? ତରତର ହୁଅନି କୌଣସି କଥାରେ, ଆରାମସେ ଧୀରେ ଧୀରେ। ତମକୁ ଅଫିସ ଯିବାର ଅଛି? ହେଁ, ଅଫିସ ଯିବାର ଅଛି?
ଧୀରେ ମୁଁ ହେଇନି ପଡ଼ିବି।
ହୁଅ ଟିକେ ଧୀରେ ହୁଅ ଏବେ।
ପଡ଼ିଲି।
ପଢିଲ ପଢୁଛ?
କୋଉଠି ପଢିଲେ?
Very good.
ଦୁଆର ବନ୍ଧରେ ଡେଇଁକି ପଡ଼ିଲି।
Very good.
ପେଟେଇକିରି ହାତ ବଥା।
ଅମୃତାଞ୍ଜନ ମାରିଲ?
ସେଇ ଅମୃତାଞ୍ଜନ।
ଅଛି ନା ଅମୃତାଞ୍ଜନ? ଶୁଖି ହେଇଛି ପୁରା, କିଛି ନାହିଁ।
ଆଉ କାଲି 90 ବର୍ଷ ହବ ଆଉ କଣ।
90 ହେଲାଣି?
ହଁ, ଆଉ 4 88 4 ମାସ ଚାଲିଛି, 90 ହେଇନି।
ଆଉ ସେଇ ଯୋଉ ଆଈ, ଆପଣ ଗୋଟେ ସାନ?
ହଁ।
4 ବର୍ଷ ସାନ।
4 ବର୍ଷ ସାନ।
ସେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି।
ସେ ଷ୍ଟ୍ରଙ୍ଗ ବି ଅଛନ୍ତି।
ତାର ଅଇସରେ ରହିଛି, ମୁଁ ଟିକେ 15-16 ବର୍ଷ ହେଲାଣି କାନ୍ଦୁଛି।
ଆଉ ଟିକେ କାନ୍ଦ, ଆଉ ଟିକେ କାନ୍ଦ, ଆଉ ଟିକେ ପଡ଼ ହେଲା।
ପୁଣି ବୁଢ଼ୀ ହେଉଛି, କଣ କରିବା?
ସବୁଦିନ ଟାଇମ୍ ଗୋଟେ ଫିକ୍ସ କର, କୋଉଠି କୋଉଠି ପଡ଼ିବ ଭାବିକି ରଖିଥାଅ।
ଘଣ୍ଟା ଲାଗିଯାଇଛି, ମୋ ବାହାଘର ଘଣ୍ଟା। ଏଇ ଫଟୋ ଲାଗିଛି।
ତାଙ୍କ ସାଙ୍ଗେ ନେଇଥିବ।
କୀର୍ତ୍ତନ ଦେଖିଦ।
ଆଈ ଭାରି ସୁନ୍ଦରୀ।
ହୁଁ।
ଆଇ ସୁନ୍ଦର ନୁହେଁ, ଆଇ କଳା ପୁରା।
ହଁ।
ଆମର ସବୁ ଆଈ ସୁନ୍ଦରୀ। କେବେ ଆସିବେ ଆମ ଘରକୁ?
ଆଉ ବାପା, ଆଉ ଶକ୍ତି ନାହିଁ। ଝିଅ ଘରକୁ ଯାଇଥିଲୁ, ଚମ୍ପୁଆ ପହଞ୍ଚୁ ପହଞ୍ଚୁ ଏଇ ଘଷି ଘଷି ମୋତେ ସେଇ ସେଥିରୁ ବହୁତ ଭଲ। ମୁଁ ପୁଅମାନଙ୍କର
ମୋ ବୋଉ ନାଁ ବି ଅନୁ।
ମୋ ବୋଉ ନା ଦି ସମସ୍ତେ ଏକା ନା।
ହଁ।
ହଁ।
ଏକା ଡାକ ନାଁଟା ସମାନ।
ବାଙ୍ଗାଲୋର ଚାଲ, ବାଙ୍ଗାଲୋର ଚାଲ, ତମକୁ ଟ୍ରଲିରେ ପୁରେଇକି ନେଇଯିବ। ତମେ ତାଜମହଲ ଦେଖିଛ? ତମେ ଦେଖିଛ? କେବେ ଦେଖିଲ?
ଦେଖିଛି।
ଆଈ ଦେଖିଛନ୍ତି, ଆଈ ବହୁତ ଆଗରୁ ଅଜା ନେଇକି ଯାଇଥିଲେ।
ହଁ।
ହଁ।
ତାଜମହଲ ଆଉ କୁଆଡ଼େ କୁଆଡ଼େ ଯାଇଛ?
ତାଜମହଲ, ସେ ବଦ୍ରିନାରାୟଣ, ସେ ବଦ୍ରିନାଥ।
ବଦ୍ରିନାଥ। ହଁ।
ସେ କଣ କାଶୀ, ବୃନ୍ଦାବନ, ମଥୁରା।
ସବୁ ଯାଇଛନ୍ତି ତ?
ଟ୍ରେନରେ ଶୋଇ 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 ଯିବୁ। ଘର ଚୂଡ଼ା ଛତ ହେଇଥିଲା ବଡ଼ ମାଉସୀ, ସେ ଆଉ ଟିକେ ଖୋଇ ଦେଇଛି।
ତୋର ଆଗରୁ ବେମାରୀ ଅଛି ଆଉ।
ମୁଁ ଆଉ ଖାଏନି କିଛି ଜିନିଷ।
ଟିକେ ଔଷଧ ଖାଇକି ଟିକେ ଫିଟ୍ ହେଇଯାଅ, ଯିବା ତାପରେ।
ଇଞ୍ଜେକ୍ସନ ଗୋଟେ ଦେଇଦେବା, ଶୋଇ ପଡ଼ିବେ ତ ଉଠିଲା ବେଳକୁ ପହଞ୍ଚି
ଉଠିଲା ବେଳକୁ ପହଞ୍ଚି ଯାଇଥିବ ଠିକ।
ହେଲେ କିଛି ଅସୁବିଧା
ଉଡ଼ାଜାହାଜରେ ଏବେ ଚାଲିବାକୁ ବି ଦରକାର ନାହିଁ।
ଫଟୋଟା କିଏ ଆଣିଛି?
ମାରିକି ଦେଇଥିଲା ହବ।
ହଁ।
ମାରିକି ଟଙ୍ଗେଇକି ମାରିକି ଯାଇଛି। ମୁଁ ସେଇଟା କହିଲି ବେଳେ ମୁଁ ଟିକେ ଦେଖିପାରିନି, ଭିଡ଼ିଓରେ ଦେଖେଇଲା କି ନା, ହଉ ଫଟୋ ନେଇକି ଯାଉଛି।
କଥା ଦେଖା ହେଇଗଲା, ପୁଣି ଯେତେବେଳେ ଆସିବ ଆସିବ ପୁଣି ଆଉ।
ହଁ।
ହଁ, ଏବେ ଏକଲା ତ ବାପା ଆଇଲ।
ବାଟ ଦେଖିଦେଲି ମୁଁ।
ଆଈ ତାଙ୍କ ତୁଳସୀ ଗଛ ନଣ୍ଡା କରିଦେବେ ହେଲା, ନାରାୟଣକୁ ଚଢେଇ ଚଢେଇ।
ତୋର ଦେଖିବୁ ନା କେତେ ତୁଳସୀ ଚଢେଇଛି।
ଆଈ ସବୁଦିନ ନାରାୟଣକୁ ତୁଳସୀ ଚଢାନ୍ତି।
ତୁମ ଘରକୁ ଯାଇଥିଲି, ସେଠି ଘର ବି ସେଠି ଘଣ୍ଟେ।
ନାତୁଣୀ ମୋଟା ହେଇଛି ନା ପତଳା ହେଇଛି?
ନା, ନାତୁଣୀ ମୋର ଠିକ ହେଇଛି।
ଠିକ ହେଇଛି ନା? ହଁ।
ଟିକେ ଗାଲ ଫାଲ ଏଥର ଟିକେ ମନକୁ ଧାଉଁଥିବ। ଛୁଆଟି ବେଳୁ ମୁଁ ଦେଖେ, ଯୋଉଠି ଯୋଉଠି ବଡ଼ି ବିଲ ରଖିବା ତ ଛୁଆ ହେଇଥାଏ, ବର୍ଷକର ହେଇଥାଏ, ଖାସ ଧାଇଁଥିବ, ପେଣ୍ଟ ଖଣ୍ଡେ ପିନ୍ଧି ଧାଇଁଥିବ। ଆଉ ସମସ୍ତେ ଭାରି ଭଲ ପାଆନ୍ତି, ଇଏ କାକେଇବ, ସିଏ କାକେଇବ।
ଦେଖିବା ପାଇଁ।
ଆଇ ଜମିଦାର ପା।
ଆଇ ସାୱାଣୀ।
ଶୁଣିଛି, ଗପ ଶୁଣିଛି ସବୁ।
ଆଇ ହଉଛନ୍ତି ସାୱାଣୀ।
ଏ ଡାକନ୍ତି ବଡ଼ ସାବାଣୀ।
ସାବାଣୀ। ଚାଷ।
ଜମିବାଡ଼ି ସବୁ ମୋ ହାତରେ, ଧାନ ଚାଉଳ ମୋ ହାତରେ, ମୁଁ ସବୁ ବିକେ, ପଇସା ରଖେ। ଆଗରୁ ସବୁ ଲକ୍ଷ ଲେଖା ଟଙ୍କା ବିକୁଥିଲି, କି ମଜା ଥିଲେ ବେଳେ। ତାପରେ କିଏ ନେଉଛନ୍ତି ଜମି, ଆଉ କିଏ କରୁଛି କିଏ?
ଏଥର କିଏ ଧରିଛନ୍ତି ତମର?
ଅଧ ପଡ଼ିଆ ପଡ଼ୁଛି, ଆଉ ଯାହା ଅଛି ତଥାପି 30-40 ହବ।
30-40 ହବ ହେଲା।
ବିଜନେସ୍ ସମୟ ହେଲା।
ଆଉ।
ମୁଁ ତ ସେଇଥିରେ ତଳେ ପେନସନ୍ ଉଠାଏନି।
ସେ ଆଗକୁ ତ ଗଲେ ପ୍ରଶଂସା ଆଉ ମମିଙ୍କ ପ୍ରଶଂସା ସମସ୍ତେ ଆଉ।
ଯୋଉଠି ଗଲେ ସବୁ ତା ଶାଶୁଘରକୁ, ବାପଘରକୁ, ମାମୁଁ ଘରକୁ, ବନ୍ଧୁ ବାନ୍ଧବ, କୂଳ କୁଟୁମ୍ବ ସବୁ ତାକୁ ପ୍ରଶଂସା। ବାପକୁ ବଞ୍ଚେଇଥିଲା, ମତେ ବଞ୍ଚେଇଛି, ସବୁ ଭିତରେ ପଛରେ ରଖିବି ନା ଆଗରେ ରଖିବି?
ୟାଙ୍କ ଜମିରୁ ଟିକେ ଧାନ କେଣ୍ଡା ନିଆହବ, ତାପରେ ଯାଇକିରି ପୂଜା କରାହବ। ବହୁତ ସୁନ୍ଦର ଜାଗା, ଅସମ୍ ପ୍ଲେସ୍। ନା।
ସେତିକି ଆମ ଠାକୁରକୁ ଦେଇନି।
ଏଟା କାହାର, ତମର? କାର୍ଡ଼ ନେଇଛ? ହଁ, କାର୍ଡ଼।
ନାଇଁ ଆଜ୍ଞା।
ହଁ।
ନାଇଁ।
ତାଙ୍କ ବିଲ?
ଆଜ୍ଞା।
ତାଙ୍କ ବିଲ ଏଟା?
ସେଇ ଯୋଉ, ହଁ, ବୁଝିଲି ଆଜ୍ଞା, ବୁଝିଲି।
ମିଶ୍ର ବାବୁ।
ଆଜ୍ଞା, ବୁଝିଲି, ହଁ, ଜାଣିଲି।
ପୂଜା କରିବ ଆଜି ଲକ୍ଷ୍ମୀ ପୂଜା ନା?
ଲକ୍ଷ୍ମୀ ପୂଜା ଆମର କରିନି ପୂଜା ନା, ସେଇଥିପାଇଁ କଲି ଆଉ। ହଁ, ଭୁଲ ହେଇଗଲା ଆଜ୍ଞା।
ନାଇଁ, ଭୁଲ କିଛି ନାହିଁ।
ଆମେ ବାହାରୁଛୁ ଏବେ ମାମୁଁ ଘରୁ, ଆଈଙ୍କୁ ଦେଖା କରି, ମାମୁଁ ମାଇଁ ସମସ୍ତଙ୍କୁ ଦେଖା କରିକିରି ବାହାରୁଛୁ। ଏ ପଛରେ ହେଉଛି ୟାଙ୍କ ବିଲ। ଆମେ ସେଇଠି କିଛି ଫଟୋ ଉଠେଇଲୁ, ଏବେ ବାହାରୁଛୁ। ଓହୋ, କ'ଣ ସବୁ ନେଇକି ଯାଉଛ?
ନେଇକି ଯାଉଛି ଆଇଙ୍କର ବହୁତ ସାରା ଆଶୀର୍ବାଦ। ସମସ୍ତଙ୍କ ସାଙ୍ଗେ ବହୁତ ଟାଇମ୍ ପରେ ଦେଖା ହେଲା, ବହୁତ ସାରା ମାମୁଁ ମାଇଁ ଭାଇ ଭଉଣୀ ଦେଖା ହେଲେ, ଗାଁର ବହୁତ ସାରା ପୁରୁଣା ଲୋକ ଦେଖା ହେଲେ, ଚିହ୍ନିଲେ, ସେଇଟା ବହୁତ ଭଲ ଲାଗିଲା। ଆଉ ତମକୁ ସମସ୍ତେ ଦେଖିଲେ ଫାର୍ଷ୍ଟ ଟାଇମ୍।
ଅନୁ ଝିଅ ଆଜି ଆସିଥିଲା।
ଅନୁ ଝିଅ ଆଜି ଆସିଥିଲା ଆଉ ଅନୁ ପୁଅକୁ ନେଇକି।
ହଉ, ଠିକ୍ ଅଛି, ତାହେଲେ ଚାଲନ୍ତୁ ଯିବା। ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
Like, share and subscribe.